ରାତି ପାହିଲେ ମତଦାନ, ତା ପୂର୍ବରୁ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ନିର୍ବାଚନ ମଣ୍ଡଳୀ ବାହାରର ନେତା ଅଛନ୍ତି ନା ନାହିଁ ତାକୁ ନେଇ ଚଢ଼ାଉ ଜାରି ରହିଛି। କେନ୍ଦ୍ରାପଡ଼ା ସହରର ବିଭିନ୍ନ ହୋଟେଲ ଓ ଲଜ୍ରେ ଏହି ଚଢ଼ାଉ କରୁଛନ୍ତି ରିଟର୍ଣ୍ଣିଂ ଟିମ୍ ଏବଂ ତାଙ୍କ ସ୍କ୍ୱାଡ୍। ବର୍ତ୍ତମାନ ଏହି ଚଢ଼ାଉ ସମ୍ପର୍କରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରିଟର୍ଣ୍ଣିଂ ଅଫିସରଙ୍କ ନିର୍ଦ୍ଦେଶ ପାଳନ କରିବା ପାଇଁ ଆମେ ଆଜି ବିଭିନ୍ନ ସ୍ଥାନରେ ଯାଞ୍ଚ କଲୁ। ଏଥିରେ SDPO, police ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ସହଯୋଗ କଲେ। ଆମେ ଦେଖିଲୁ ତା ଅକ୍ୟୁପେନ୍ସି ବହୁତ କମ୍ ଅଛି। ସେମାନେ ପ୍ରାୟ 15%, 20% ରୁମ୍ରେ କେବଳ ଲୋକ ରହିଛନ୍ତି। ଅନ୍ୟାନ୍ୟ ରୁମ୍ ସବୁ ତାଲା ପଡ଼ିଛି। ଆମେ ସବୁ ରୁମ୍ ଖୋଲିକି ଦେଖିଛୁ। ଆଉ ଯଦି କିଛି ସୂଚନା ଆସେ, ଆମେ ଆଉଥରେ ମଧ୍ୟ ରେଡ୍ କରିବୁ ଆଜି ରାତିରେ।
କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବୁ, ଯାହା ଆପଣ କହୁଛନ୍ତି ଚଢ଼ଉ ତ ସରିଯାଇଛି, କିନ୍ତୁ ଚଢ଼ଉ ସମୟରେ ଯେମିତିକି ରାଜ୍ୟ ନିର୍ବାଚନ ଅଧିକାରୀ ସ୍ପଷ୍ଟ ଭାବେ କହିଥିଲେ, ଯେଉଁମାନେ କେନ୍ଦ୍ରାପଡ଼ାର ଭୋଟର ହୋଇନଥିବେ ସେମାନେ କେନ୍ଦ୍ରାପଡ଼ାରେ ରହିପାରିବେ ନାହିଁ। ଏହି ଚଢ଼ଉ ବେଳେ ସେମିତି କିଛି ତାଲିକା ବା ସେମିତି କିଛି ନାଁ ବ୍ୟକ୍ତିବିଶେଷ ସାମ୍ନାକୁ ଆସିଛନ୍ତି କି?
ନା, ଦେଖନ୍ତୁ, କେବଳ ଅତିଥି ମାନେ ରହିପାରିବେ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି କିମ୍ବା ରାଜନୈତିକ ସହିତ ଜଡିତ କୌଣସି ବ୍ୟକ୍ତି ବିଶେଷ ରହିପାରିବେ ନାହିଁ, ଯେ ଯୋଉମାନେ ନିର୍ବାଚନ ମଣ୍ଡଳୀ ବାହାର ରହୁଛି। ସେ ତାକୁ ଗୁରୁତ୍ୱ ଦେଇଛନ୍ତି ରିଟର୍ଣ୍ଣିଂ ଅଫିସର, ଯେ ଉପଜିଲ୍ଲାପାଳ ରହିଛନ୍ତି ସଞ୍ଜୟ କୁମାର ମିଶ୍ର, ସେ ନେଇ ଯାଞ୍ଚ କରୁଥିଲେ। କିନ୍ତୁ ଯାଞ୍ଚ ସମୟରେ ସେମିତି କୌଣସି ବ୍ୟକ୍ତି ବିଶେଷ ଦେଖିବାକୁ ପାଇନଥିଲେ, ଯେଉଁ ପ୍ରମୁଖ ହୋଟେଲ ଗୁଡ଼ିକର ଯାଞ୍ଚ ହେଇଥିଲା। କିନ୍ତୁ ଯେହେତୁ ରାତି ପାଇଲେ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ, ତେଣୁ ତାକୁ ଅବାଧ ଏବଂ ନିରପେକ୍ଷ କିଭଳି କରାଯାଇ ପାରିବ, ଟଙ୍କା କାରବାରକୁ ମଧ୍ୟ ଫୋକସ କରାଯାଇଥିଲା। ଯୋଉ ଲିମିଟ ଟଙ୍କା ରହିଛି, ସେ ଟଙ୍କାରୁ କାଳେ ଅଧିକ ମିଳିପାରେ, ସେ ମଧ୍ୟ ଆଶଙ୍କା କରାଯାଉଥିଲା, କିନ୍ତୁ ସେମିତି କୌଣସି ପ୍ରକାର ତଥ୍ୟ ମିଳିପାରି ନାହିଁ। ଅନ୍ୟପଟେ ଆଉ ଏକ ଜିଲ୍ଲା ଉପଜିଲ୍ଲାପାଳ ଆଉ ଏକ କଥା ମଧ୍ୟ କହିଛନ୍ତି ଯେ ଯଦି ଆଉ କିଛି ସୂଚନା ମିଳେ, ରାତି ଅଧରେ ଚଢାଉ ମଧ୍ୟ ହୋଇପାରେ। ଯଦିଓ ଫ୍ଲାଇଂ ସ୍କ୍ୱାଡ ବିଭିନ୍ନ ସ୍ଥାନରେ କରାଯାଉଛି, ନାକା ଲଗାଯାଇଛି, କିନ୍ତୁ ତା ବାଦ ଯଦି ଇଣ୍ଟରନାଲି କିଛି ସୂଚନା ମିଳେ, କେନ୍ଦ୍ରାପଡ଼ା ଟାଉନ ଭିତରେ ମଧ୍ୟ କିଛି କାରବାର ହଉଥିବାର ସୂଚନା ମିଳେ କିମ୍ବା ବାହାରର ଅତିଥି କୋଉମାନେ ରହିଛନ୍ତି, ଯେଉଁମାନେ ରାଜନୈତିକ ବ୍ୟକ୍ତି ବିଶେଷ ହୋଇଥିବେ ଏବଂ ତା ସହିତ ଜଡିତ ହୋଇଥିବେ,
ଓକେ, ଯାହା ଆପଣ କହୁଛନ୍ତି, ଅର୍ଥାତ୍ ଯଦି ପୁଣି ଏଭଳି ସୂଚନା ମିଳେ କିଏ ରହିଥିବାର ରାଜନୈତିକ ଉଦ୍ଦେଶ୍ୟ ନେଇକି, ତାହେଲେ ପୁଣି ମଧ୍ୟ ଚଢ଼ାଉ ହେବାର ସମ୍ଭାବନା ରହିଛି। ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଅତୁଲ୍ୟ ବାଉତ ଯାହା ସୂଚନା ଦେଉଥିଲେ, କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, ଚଢ଼ଉ ଶେଷ ହୋଇଛି।